ଖଲିକୋଟ କଲେଜ ନିକଟସ୍ଥ ଶ୍ରୀଟାୱାର ପରିସରରେ ୭୫ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଶ୍ରୀଟାୱାର ହାଉସ୍ ଓନର୍ସ ଆସୋସିଏସନର ସଭାପତି ସନ୍ତୋଷ କୁମାର ଜେନା ଯୋଗଦେଇ ଜାତୀୟ ପତାକାକୁ ଉତ୍ତୋଳନ କରିବା ସହ ସ୍ୱାଧୀନତା ଦିବସର ମହତ୍ତ୍ୱ ବିଷୟରେ ଆଲୋକପାତ କରିଥିଲେ। ସମ୍ପାଦକ ପ୍ରବୀର କୁମାର ପାତ୍ର ଯୋଗଦେଇ କାର୍ଯ୍ୟକ୍ରମକୁ ସଂଯୋଜନା କରିବା ସହ ସ୍ୱାଧୀନତା ପାଇଁ ଶହୀଦ ହୋଇଥିବା ସ୍ୱାଧୀନତା ସଂଗ୍ରାମୀଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରମୋଦ କୁମାର ଦାସ, କୈଳାସ ମହାନ୍ତି, ମଦନ ରାଉତ, ଆଶିଷ ପାତ୍ର, ଜେ ଶ୍ରୀଧର, ସରୋଜ ପୃଷ୍ଟି, ବି ନାଗେଶୁ, ସୁଦର୍ଶନା ପାତ୍ର, ପ୍ରତିଭା ପଣ୍ଡା, ଏମ୍ ସାବିତ୍ରୀ, ଗୌରୀଶଙ୍କର ପାଣିଗ୍ରାହୀ, ମମତା ଦିଦି, ସୁନୀତା ପଣ୍ଡାଙ୍କ ସମେତ ଶ୍ରୀଟାୱାରର ବହୁ ଅଞ୍ଚଳବାସୀ ଉପସ୍ଥିତ ଥିଲେ।